ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଚାଲନ୍ତି ନିକଟରୁ ପିକଅପ୍ ବୋଝେଇ ଶାଳ କାଠ ଜବତ କଲା ଫରେଷ୍ଟ ବିଭାଗର 7 ଜଣିଆ ଟିମ୍। ସୂଚନା ଅନୁସାରେ, ଆଜି ଦିନ 11ଟା ସମୟରେ ପୂର୍ବ ସୂଚନା ଅନୁଯାୟୀ ଜଳେଶ୍ୱର ରେଞ୍ଜର ଜୟଶ୍ରୀ ମୁର୍ମୁ, ଫରେଷ୍ଟର ମୀନାରାଣୀ ବେହେରାଙ୍କ ସହ 7 ଜଣିଆ ଟିମ୍ 60 ନମ୍ବର ଜାତୀୟ ରାଜପଥର ଚାଲନ୍ତି ନିକଟରେ ସକାଳ ସମୟରୁ ସଜାଗ ରହିଥିଲେ। ତେବେ ଦିନ 11ଟା ସମୟରେ ପୂର୍ବ ସୂଚନା ଅନୁଯାୟୀ OD 01 AN 6636 number pickup van ରାଜପଥ ଉପରେ ଯାଉଥିବା ସମୟରେ ଗାଡ଼ିକୁ ଅଟକ କରି ସେଥିରେ ଶାଳ କାଠ ବୋଝେଇ ହୋଇଥିବା ଜାଣିପାରି ଅଫିସ ପରିସରକୁ ଆଣିଥିଲେ। ଅଫିସରେ ସମସ୍ତ କାଠ ମାପ ପରେ 98 ସିଫ୍ଟର କାଠ ଥିବା ଜଣାପଡ଼ିଥିଲା, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ। ଗାଡ଼ିଟି ମୟୂରଭଞ୍ଜରୁ ପଶ୍ଚିମବଙ୍ଗ ଯାଉଥିବା ବେଳେ ଗାଡ଼ିର